ଟାଇମ୍ ଆସିକି 11ଟା ହେଇଗଲାଣି। ନାନୀ ଏବେ ମାଛ ବଛା ବଛି କରିକି ଧୁଆ ଧୁଇ କରିଦେଇଥିଲା। ମୁଁ ଲୁଣ ହଳଦୀ ଗୋଳେଇକି ମାଛ ଭଜା ବସେଇ ଦେଇଛି। ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଆଳୁ, ବାଇଗଣ, ସାରୁ ତ ଅଲଣା ଶୁଖା ସେ ଟିକେ ରାଇ ହେବ। ଆପଣମାନଙ୍କୁ ଦେଖାଉଥିଲି ସକାଳେ ରୁଟି, ସରି, ଉପମା, ତା ସହିତ ଘୁଗୁନି ଘରେ ତିଆରି କରିଥିଲୁ, ତ ଖାଇ ଦେଇଛୁ ସମସ୍ତେ। ଚାଲନ୍ତୁ ଏବେ ଯିବା, ମାଛ ତରକାରୀ ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା। ଏବେ ନଖ କଟାକଟି ଚାଲିଥିଲା। ଫାଷ୍ଟ ସାହୁନ କାଟିଲା, ତାପରେ ମା, ତାପରେ ଇଏ କାଟିଲେ। ତ ସାହୁନ ନା ଖାଲି ମାଆଙ୍କୁ କାମୁଡ଼ୁଛି। ଏ କ'ଣ ହେଇଗଲା? ମା ଆଜି କଣଟି ଅଲଣା ଶୁଖା ପକେଇକି ରାଇ କରିଛନ୍ତି। ନାନୀ, ଭାଇନା, ପୁଅ ଯାଇଛନ୍ତି ଟିକେ କାମରେ। ଟିଟି ଟିଟି ଆଚ୍ଛା, ଶୋଇବ ଚାଲ। ଲକି ଶୋଇପଡ଼ିଛି ମାଙ୍କ ରୁମ୍ରେ।
ଶୋଇଛି।
ହଁ। ଏବେ ଟାଇମ୍ ଆସିକି 2ଟା ହେଇଗଲାଣି। ଲକି ମୁଁ ଖାଇସାରିଲା ଆଗେ ଫାଷ୍ଟ ମା ସାହୁନକୁ ଖୁଆଇଦେଲି। ସାହୁନକୁ ଖୁଆଇକିନା ମାଆଙ୍କୁ ଆଙ୍କୁ ଦେଇ ଦେଇଥିଲି ଖାଇବାକୁ। ଖାଇବାକୁ ଦେଇକି ତ ରୁମ୍କୁ କ'ଣ ପାଇଁ ଗୋଟେ ଗଲାବେଳକୁ କିଲୁ ନା ନାନୀଙ୍କ ଖଟରେ ପୁରା ଗାଗାକୁ ଶୁଶୁ ଦୁଇଟାକ କରିଦେଇଥିଲା। ମୁଁ କ'ଣ କଲି, ବେଡ଼ସିଟ୍ଟା କାଢ଼ିକି ଆଣିଲି ହେରି। ତ ନାନୀକି କଲ୍ କଲି। ନାନୀ କହିଲେ, ଝିଅ ଲୋ, ଟିକେ ଗଦିଟା ଖରାରେ ପକେଇଦେ। ଇଏ ଆଣିକିନା ଏଇଠି ପକେଇଥିଲେ। ତ ମୁଁ ଆଙ୍କୁ କହିଲି ଛାତ ଉପରକୁ ନେଇଯା। ଇଏ ଖାଇସାରିଲା ପରେ ଛାତ ଉପରକୁ ନେଇଗଲେ। ସାହୁନକୁ ବି ଶୁଆଇ ଦେଇଛି। ମୁଁ ସାହୁନକୁ ଶୁଆଇଦେଲି ନା, ମୋତେ ଆଜି ପ୍ରବଳ ଭୋକ। ସକାଳେ ନା ମୁଁ ଉପମା ତରକାରୀ ଟିକେ ଭଲରେ ଖାଇନଥିଲି। ମୁଁ ବି ଟାଇମ୍ ଆସିକି 2ଟା ହେଇଗଲାଣି, ମୋତେ ପ୍ରବଳ ଜୋରେ ଭୋକ ହେଲା। ମୁଁ ଖାଇକି ଏଠି ଆମେ ଏବେ ସବୁବେଳେ ନା ଅଗଣାରେ ଖାଉଛୁ। ନାନୀ, ଭାଇନା, ପୁଅ ନାହାନ୍ତି, ଆପଣମାନଙ୍କୁ କହୁଥିଲି ଆଉ ଟିକେ ପୂର୍ବରୁ, ଯାଇଛନ୍ତି ଏଇ ପାଖ ମାର୍କେଟ ଟିକେ। ଆମେ ଲକିର ମୋର ଆଣିକି ଖାଇଦେଲୁ। ଆପଣମାନଙ୍କୁ ଦେଖେଇନି ଅବଶ୍ୟ। ମା ଆମର ବନେଇଥିଲେ ଆଉ ବଳିଙ୍ଗି ମାଛର ତରକାରୀ ହେଇଥିଲା। ଆମେ ଲକି ମୁଁ ଖାଇକି ମୁଁ ଏଇଠି ଆପଣମାନଙ୍କ ସହିତ ବସିକି କଥା ହେଉଛି। ଲକି ବି ସେଇଠି ବସିଛି। ଭାରି ଜୋରେ ବି ମାନେ ଶୀତ ଜମା ନଥିଲା, ଏବେ ଶୀତ 2 ଦିନ ହେଲା ପ୍ରବଳ ଜୋରେ ଶୀତ ହେଉଛି। 2 ଦିନ ତ ସରି, ଆଜି ସନ୍ଧ୍ୟା ଏଇ ମାନେ ଆର ରାତିଠୁ ବହୁତ ଜୋରେ ଶୀତ ହେଉଛି। ମୁଁ ବି ଶୋଇନି, ଖାଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସାଥିରେ କଥା ହେଉଛି। ମୁଁ କହିଲି ସକାଳୁ କିଛି ବି ଆପଣମାନଙ୍କ ପାଇଁ ମୁଁ ଯାଉଛି ବି ଟିକେ ଆପଣମାନଙ୍କ ସାଥିରେ କଥା ହେଇଯିବି। ତ କିଲୁ ବି ଏଇଠି ଥିଲା, କୁଆଡ଼େ ଗଲା କେଜାଣି। ମୁଁ ସାହୁନକୁ ଶୁଆଇବାକୁ ଯାଉ ଯାଉକା ସିଏ ବି କୁଆ ପଳେଇଛି। ନାନୀ ଯାଇଛନ୍ତି ତା ପାଇଁ ମେଡ଼ିସିନ ପାଇଁ। ମେଡ଼ିସିନ ଆଣିଲା ପରେ ତା ଦେହରେ ପଡ଼ିବ ବି। ନାନୀଙ୍କ ଗଦି ଯାଇକି ଉପରେ। ଚାଲନ୍ତୁ ଯିବା ଏବେ, ଆମେ ଯାଇକି ଟିକେ ଗଡ଼ି ପଡ଼ି ଏପଟ ସେପଟ ହେଇଯିବା। ହେଇସାରିଲା ପରେ ଆପଣମାନଙ୍କ ସାଥିରେ 4ଟା ବେଳକୁ। କ'ଣ ଲଗେଇଛୁ? ଟାଇମ୍ ଆସିକି 7ଟା ହେଇଗଲାଣି। ଘରକୁ 5ଟା ବେଳେ ଗେଷ୍ଟ ଆସିଥିଲେ, ଆପଣମାନେ ଦେଖିପାରିବେ ନାନୀଙ୍କ ଭିଡ଼ିଓରେ। ତ ମୁଁ ସିମେଇ ବନେଇଥିଲି, ସାହୁନକୁ ଖୁଆଇଦେଲି। ଖୁଆଇକିନା ବାବୁଙ୍କର ଏବେ ଟ୍ୟୁସନ୍ ସରିଲା, ବାବୁଙ୍କୁ ସିମେଇ ତା ସହିତ ମିଠା ଦେଇଦେଇଛି। ମୁଁ ବି ଏବେ ଆଣିକି ମିକ୍ସଚର୍ ଖାଉଥିଲି, କାହିଁକିନା ମୋତେ ବି ଆଉ ସିମେଇ ଫିମେଇ ଗୁଡ଼ା ଭଲ ଲାଗୁନି। ସିମେଇ ଉପମା ବନେଇଲେ ଭଲ ଲାଗୁଛି। ମୁଁ ବି ଆଉ ମାନେ ସିମେଇ ଖାଇବାକୁ ଭଲ ପାଉନି। ତ ସାହୁନକୁ ଟିକେ ସିମେଇ ଖୁଆଇଦେଲି, ତା ସହିତ ବାବୁଙ୍କୁ ବି ଟିକେ ଦେଇଦେଲି। ଆଉ ଯେଉଁ ଗେଷ୍ଟ ଆସିଥିଲେ ତାଙ୍କରି ପାଇଁ ବନେଇଥିଲି। ଆକ୍ଚୁଆଲି ପକୋଡ଼ି ବନେଇଥାନ୍ତି, ପକୋଡ଼ି କିନ୍ତୁ ମୋତେ ଆସିନି, କାହିଁକିନା ମୁଁ ବରା ଭଳିଆ କରିଦିଏ। ମୁଁ ସେଥିପାଇଁ ନାନୀ କହିଲି, ନାନୀ ମୋତେ ଆସିବନି। ନାନୀ ତ ତାଙ୍କ ସାଥିରେ ବସିକି କଥା ହେଉଥିଲେ। ମୁଁ ସେଥିପାଇଁ କ'ଣ କଲି ନା ସିମେଇ ବନେଇଦେଲି। ସେ ଯେହେତୁ ବହୁତ ଦୂରରୁ ଆସିଥିଲେ, 5ଟା ବେଳେ ଆସିଥିଲେ, ସିଏ ସେଠୁ ସିମେଇ ମିଠା ଖାଇକି ଗଲେ। ନା ମୋ ଦେହଟା ଯେହେତୁ ଟିକେ ଭଲ ନାହିଁ, ଆଜି କିନ୍ତୁ ଠିକ୍ଠାକ୍ ଅଛି, ଟିକେ ମାନ୍ଦା ଲାଗୁଛି। କିନ୍ତୁ ଆପଣମାନେ ଠାରୁ ନା କାଲି ମୁଁ 4ଟା 4:30 ବେଳେ ମୋର ଏତେ ଜୋରେ ଦେହ ଖରାପ ହେଲା, ମୁଁ ଯାଇକି ଉଠିଲି 10ଟା ରାତିକି। ଖାଇଲା ବେଳକୁ ନାନୀ ଆସିକି ଡାକିଲେ। ନାନୀ କହିଲା, ଆସେ ଝିଅ, ଉଠେ ଝିଅ, ଖାଇବୁ। ତ କିଛି 4ଟା ବେଳକୁ କିଛି ଖାଇନୁ, ଉଠେ ଖାଇବୁ। ମୁଁ ସେଠୁ ଉଠିକି ଯାଇକି ଭାତ, ସେଠୁ ନାନୀ ଆମର ରୁଟି ମଟର ତରକାରୀ ବନେଇଥିଲେ। ମୁଁ କିନ୍ତୁ କାଲି ଯେହେତୁ ଶନିବାର ଥିଲା, ମୁଁ ବାଇଗଣ ଟମାଟୋ ପୋଡ଼ିକି ତ ଚାଇଁ ଭାତ ଖାଇଲି, କିନ୍ତୁ ଯେହେତୁ ଶୁଖିଲା ଭାତ ବି ଖାଇବା କଥା ନୁହେଁ, ମୁଁ ଶୁଖିଲା ଭାତ ସବୁବେଳେ ଖାଇଦେଉଛି। କିନ୍ତୁ ଆଜି ଦ୍ୱିପହରେ ଆପଣମାନେ ଜାଣିଥିବେ, ମୁଁ କହୁଥିଲି ନାନୀ ଭାଇନା ପୁଅ ନଥିଲେ, ଟିକେ କିଟୁ ପାଇଁ, ସରି କହିଲା, କିଲୁ ପାଇଁ ଯାଇଥିଲେ ମେଡ଼ିସିନ ପାଇଁ। ମୁଁ ଲକିର ମୋର ଆମେ ଭାତ ଖାଇ ଦେଇଥିଲୁ। ଲକିକି ମୁଁ ଶୁଖିଲା ଭାତ ଦେଇ ଦେଇଥିଲି, ତା ସହିତ ତ ଘାଣ୍ଟ ତରକାରୀ ଆପଣମାନଙ୍କୁ କହୁଥିଲି, ବେସର ହେଇଥିଲା, ଆଳୁ ବାଇଗଣ ସାରୁ, ତା ସହିତ ଅଲଣା ଶୁଖୁଆ। ଆଉ କ'ଣ ହେଇଥିଲା? ଆଉ କିଛି ହେଇନଥିଲା। ମୁଁ ଆଉ ମାଛ ତରକାରୀ ହେଇଥିଲା, ଖାଟପାଣିଆ ମାଛ, ସେଟା ବଳିଙ୍ଗି ମାଛ। ମୁଁ ଚାଇଁ ଭାତ କରିକି ଖାଇଥିଲି। ତ ଲକି କିନ୍ତୁ ଶୁଖିଲା ଭାତ ଦେଇ ଦେଇଥିଲି। ଶୁଖିଲା ଭାତ ଯେହେତୁ ଗୋଟେ ଖାଇବାର ଗୋଟେ ଅଭ୍ୟାସ ହେଇଗଲାଣି, ଛାଇଁ ଭାତ ସାଙ୍ଗେ ସାଙ୍ଗେ ପଖାଳିକି ଖାଇବାକୁ ମାନେ ଇଚ୍ଛା ଲାଗୁନି। କିନ୍ତୁ କଞ୍ଚା ଚୁଡ଼ା ତା ସହିତ ଶୁଖିଲା ଭାତ ଆଉ ମୁଢ଼ି, ଏଇଟା କିନ୍ତୁ ଖାଇବା କଥା ନୁହେଁ। ମୁଁ କିନ୍ତୁ ମୁଢ଼ି ଏବେ ଖାଉନି କି କଞ୍ଚା ଚୁଡ଼ା ତ ମୁଁ ଏମିତି ଚୋବେଇ ଖାଇନି। ଚୁଡ଼ା ସନ୍ତୁଳା ହେଉ, ଚୁଡ଼ା ଭଜା ହେଉ ଖାଇଦିଏ, କିନ୍ତୁ ଚୁଡ଼ା ଫୁଡ଼ା ଚକଡ଼ିକି ଖାଇବାକୁ ମୋତେ ଆକ୍ଚୁଆଲି ଭଲ ନୁହଁ। ଚୁଡ଼ା ସନ୍ତୁଳା ଖାଇଦିଏ, କିନ୍ତୁ ଶୁଖିଲା ଭାତ ନା ସବୁବେଳେ। ଟିକେ ବାବାକୁ ଡାକିଦେଲୁ,
ବାବା।
ଟିକେ ଫାଇନ୍ କିସ୍ ଦେଇଦେଲୁ। ହଁ, ଫାଇନ୍ କିସ୍ ଦେଇଦେଲୁ। ଗେଲ କରିଦେଲୁ ମୋତେ ଟିକେ ଗେଲ। ମୁଁ ଗେଲ କରିଦେଲୁ, ମୁଁ ଫଟୋ ଉଠେଇଦେବି ମୋ ଉପରେ। ଗେଲ କରିଦେ, ଗେଲ କରିଦେଲୁ। ବାବାକୁ ଡାକିଦେଲୁ ଆ।
ବାବା ନେ ନେ।
ଟିକେ ବାୟାକୁ ଡାକିଦେଲୁ, କେମିତି ଡାକୁଛି ବାୟା, ନେ ନେ।
ଭାଇ ନେ ନେ।
ଟିକେ ଆକୁ ଡାକିଦେଲୁ, ମଇନା।
ମାନା।
ବୋଉକୁ ଡାକିଦେଲୁ।
ବୋଉ।
ଭାଇ। ତ ଆପଣମାନଙ୍କୁ ଗୋଟେ କଥା କହିନି, 10ଟା 11ଟା ବେଳେ ବାବୁନା ଖାଇ ବସିଥିଲେ ଉପମା, ତା ସହିତ ମଟର ତରକାରୀ ବନେଇଥିଲେ, ସେ ଖାଇ ବସିଥିଲେ। ତ ବେଲଣା କାଠି ଆଇଲା ଆଇଲା, ତାଙ୍କ କାନ୍ଧକୁ ଦୁଲକିନା ଏକାଥରେ ଥୋଇଦେଲା। ଭାଇକି ମାଇଲୁ ଆଜି କାହିଁକି? ଆକୁ ମୁଁ ବାଡ଼େଇଲି ଯେହେତୁ ମାରିଦେଲା ମାରିଦେଲା, କିନ୍ତୁ ବେଲଣା କାଠିରେ ସିଏ ନା ଖାଇ ବସିଥିଲେ, ଅନ୍ୟମନସ୍କ ହେଇକି ସେ ଖାଉଥିଲେ ନା, ତ ପିଟି ଦେଲେ ଯେ ସିଏ ପୁରା ଏକାଥରେ ଛଟେଇ ପଟେଇ ହେଇଗଲେ। ଘଗ ପୁଅ। ତିନିଟାରେ ତିନି ଜଣଙ୍କ ପାଇଁ ବାଢ଼ି ଦେଇଛି, ନାନୀ, ମୁଁ, ଲକି। ବାବୁ ଟିଉସନ୍ ଯାଇଛନ୍ତି, ଟିଉସନ୍ରୁ ଆସିଲେ ମା ବି ବଡ଼ ମା ଘର ପଟେ ଅଛନ୍ତି। ଆଉ ଆପଣମାନେ ଯଦି ଭାଇ ଆଉ ଇଏ ଦୋକାନରୁ ଆସିନାହାନ୍ତି। ଆମେ ତିନି ଜଣ ଯାଉଛୁ ଟେଷ୍ଟ କରିବୁ, କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ମାକୁ କୁକୁର।
ଇଏ ଶୋଇ ଶୀତ ନା ପ୍ରବଳ। ଲକି ସେ ଗୋଟେ ନେଲ୍ ପଲିସ୍ ଲଗେଇକି ଆସିଲା ମ୍ୟାଚିଂ କରିକି ତା ଡ୍ରେସ୍କୁ। ନାନୀ ହେଲେ।
ଯୋଉ ପୁଅ ଶୋଇ ପଇଲା।
ସେ ଖାଇଏ ନା।
ଆସୁନୁ।
ମୁଁ ତ ତାଙ୍କୁ କହିଲି, ଶୁଣୁନାହାନ୍ତି ମୋ କଥା।
ଭିଡ଼ିବି ତୁ ଖାଲି।